ହାଏ ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ସଜନା ଶାଗ ଭାଜିକି ଦେଖେଇବି, ଚାଲନ୍ତୁ ଦେଖିବା। ସଜନା ଶାଗ ଭାଜିବା ପାଇଁ ମୁଁ ଏଠି ଗୋଟେ ପିଆଜ, ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। 2ଟା କଞ୍ଚା ଲଙ୍କା ନେଇଛି। ମୁଁ ଶାଗରେ ଭେଣ୍ଡି ଆଉ ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଭେଣ୍ଡି ଆଳୁ ଦେଇକି ଭାଜିବି। ମୁଁ ଏଠି ଗୋଟେ କଡ଼େଇ ବସେଇଛି, ଗ୍ୟାସଟାକୁ ଅନ୍ କରିଦେଇଛି। ମୁଁ ଏଥିରେ 2 ଚାମଚ ତେଲ ଦେଇଦେଉଛି, ସୋରିଷ ତେଲ। ମୁଁ ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେଇଛି। ଆମ ତେଲଟା ଟିକେ ଗରମ ହେବାକୁ ଛାଡ଼ିବ। ତେଲଟା ଅଲରେଡ଼ି ଗରମ ହେଇଗଲାଣି। ମୁଁ ଏଠି ସୋରିଷ 1 ଚାମଚ ଦେଇଦେଉଛି। ଦେଖିପାରୁଥିବେ ଆମ ସୋରିଷଟା କେମିତି ଫୁଟୁଛି ଭଲ ଭାବରେ। ମୁଁ ଏଠି କାଟିକି ରଖିଥିଲି ପିଆଜକୁ ଦେଇଦେଉଛି। ଭଲ ଭାବରେ ଭାଜିବା ତାକୁ। ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାନି, ଆମର ଶାଗରେ ହାଲକା ଭଜା ହେଲେ ବହୁତ ବଢ଼ିଆ ଲାଗିବ। ଏଠି ମୁଁ କିଛି ସଜନା ଶାଗ ପାଖୁଡ଼ା ନେଇଛି, ୟାକୁ ୟା କଲିରୁ ଛଡ଼େଇ ନେବି ପତ୍ର। ଏମିତି ମୁଁ ପତ୍ର ଛଡ଼େଇ ନେଇଛି, ଆକୁ ଧୋଇକି କାଟି ନେବେ। ଆମର ପିଆଜଟା ଭାଜି ହେଇଗଲାଣି। ମୁଁ ଏଠି କାଟିକି ରଖିଥିଲି ଭେଣ୍ଡି ଆଉ ଆଳୁକୁ ଦେଇଦେଉଛି। ଆକୁ ଟିକେ ଭଲ ଭାବରେ ତେଲ ସହ ମିଶାଇଦେବା। ଆକୁ 2 ମିନିଟ୍ ପାଇଁ କଭର୍ କରିଦେବା। 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଗ୍ୟାସଟାକୁ ସିମ୍ରେ ରଖିବା, ହାଇରେ ରଖିଲେ ପୋଡ଼ିଯିବ। ଚାଲନ୍ତୁ କାଢ଼ିକି ଆମେ ଚେକ୍ କରିବା। ଆମର ଆଳୁ ଭେଣ୍ଡିଟା ଅଧା ଅଧି ଭାଜି ହେଇଗଲାଣି। ମୁଁ ଏଥିରେ 1 ଚାମଚ ଲୁଣ ଦେଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ, ଆପଣ ଶାଗ ଆଉ ପରିବାକୁ ଦେଖିକି। ଆକୁ ଟିକେ ଲୁଣଟା ଟିକେ ପରିବା ସାଙ୍ଗରେ ମିଶାଇଦେବ। ମୁଁ ଏଥିରେ ଅଧ ଗ୍ଲାସ୍ ପାଣି ଦେଉଛି। ପାଣିଟା ଫୁଟିଲା ପରେ ଆମେ ଶାଗ ଦେବା, ନହେଲେ ଶାଗ ରାଇଆ ହେଇଯିବ। ଶାଗଟା ମୁଁ ଏଇଭଳି କାଟିଛି ଦରଦରା କରିକି। ଆପଣମାନେ ଚାହିଁଲେ ତାକୁ ବେଶୀ ଗୁଣ୍ଡ ବି କରିପାରିବେ, କିନ୍ତୁ ମୁଁ ଦରଦରା କରିଛି, ବେଶୀ ଚୁନେଇନି। ଦେଖନ୍ତୁ ଆମ ପାଣିଟା କେମିତି ଫୁଟୁଛି। ସଜନା ଶାଗରେ କ୍ଷୀର ଦେଇକି ଭାଜିଲେ ବି ବହୁତ ଟେଷ୍ଟ ଲାଗିବ। ନଡ଼ିଆ ରସ ଦେଇକି ବି ଭାଜିପାରିବେ, ବାଦାମ ବି ଗ୍ରାଇଣ୍ଡ କରିକି ତାକୁ ବି ଦେଇପାରିବେ। ଏମିତି ପ୍ଲେନ୍ ବି ଭାଜିଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏହାପରେ ମୁଁ ଶାଗକୁ ଦେଇଦେଉଛି। ଦେଖନ୍ତୁ ମୁଁ ଶାଗଟା ଦେଇଦେଇଛି। ଆମେ ସାଙ୍ଗେ ସାଙ୍ଗେ ପଲଟି ଗଲେ ଆମ ଶାଗଟା ରାଇଆ ଲାଗିବ, ତଳ ବାମ୍ଫଟା ଆମର ଉପରକୁ ଆସିବ। ତାପରେ ଆମେ ପଲଟି କରିବା। ଆମେ 2 ମିନିଟ୍ ତାକୁ କଭର୍ କରିଦେବା, ତଳ ବାମ୍ଫ ଉପରକୁ ଆସିଯିବ। ତାପରେ ଆମେ ସହଜରେ ପଲଟି କରିପାରିବା, ନହେଲେ ଶାଗ ରାଇଆ ହେଇଯିବ। ଚାଲନ୍ତୁ ଏବେ ଆମେ କଭର୍ କାଢ଼ିକି ଚେକ୍ କରିବା। ଦେଖନ୍ତୁ ଆମର ତଳ ବାମ୍ଫଟା ଉପରକୁ ଆସିଯାଇଛି। ଆମେ ଏବେ ତାକୁ ଧୀରେ ଧୀରେ ପଲଟି କରିବା। ପରିବା ସାଙ୍ଗରେ ଭଲ ଭାବରେ ଶାଗଟାକୁ ମିଶାଇ ଦେଲି। ଶାଗଟା ଟିକେ ସିଝିବା ପାଇଁ ଆମେ 2 ମିନିଟ୍ କଭର୍ କରିଦେବା, ନହେଲେ ଶାଗ ନ ସିଝିଲେ ରାଇଆ ଲାଗିବ। ଚାଲନ୍ତୁ ଏବେ ଆମେ କାଢ଼ିଦେବା କଭର୍। ଦେଖନ୍ତୁ ଆମ ଶାଗଟା ସିଝି ଯାଇଛି।
ଦେଖିପାରୁଥିବେ, ଆଳୁ ବି ସିଝି ଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି, ଗ୍ୟାସଟାକୁ ଅଫ୍ କରିନେଉଛି। ସଜନା ଶାଗର ସ୍ମେଲଟା ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଶାଗଟା ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ ଲାଗିବ। ଆପଣମାନଙ୍କୁ ଯଦି ସଜନା ଶାଗ ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହିଲି, thank you.